ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ଆଜି ଗୋଟେ ଚିକେନରେ ନୂଆ ଆଇଟମ୍ ନେଇକି ଆସିଛି, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୁଁ ଭାବୁଛି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ ନେଉଛି ଆଉ କେମିତି ବନଉଛି। କେତେ ଭଲ ଦେଖାହେଉଛି ନା, ବହୁତ ଟେମ୍ପଟିଂ ଦେଖାହେଉଛି, ଟେଷ୍ଟିର ପୁରା ନମ୍ବର ୱାନ୍। ନିହାତି ବନେଇକି ଖାଇବେ ସାଙ୍ଗମାନେ। ମୁଁ ପିଆଜ ନେଇଛି ଦୁଇଟି, ମୁଁ 600 ଗ୍ରାମର ଚିକେନ୍ ନେଇଛି, ତା ପାଇଁ ଦୁଇଟି ବଡ଼ ସାଇଜ୍ର ପିଆଜ ଏମିତି କାଟିକି ନେଇଛି, ପୁରା ପତଳା ପତଳା କାଟିକି। ତାକୁ ଏମିତି ଛାଣିଦେବା ତେଲରେ, ସୋରିଷ ତେଲରେ। ସୋରିଷ ତେଲର ବନେଇଲେ ଟିକେ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ନିହାତି ସୋରିଷ ତେଲ ହିଁ ନେବେ। ଏମିତି ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଭାଜି ନେଇଛି ସବୁ ପିଆଜକୁ, ତାକୁ ଗୋଟେ ଜାଗାରେ ବାହାର କରିଦେଇଛି। ବାହାର କରିସାରିଲା ପରେ କିଛି ମୁଁ କାଜୁ ଦେଇଛି, କାଜୁ ମାନେ 10-12ଟି କାଜୁ, ତାକୁ ମଧ୍ୟ ସେମିତି ଭାଜିକି ତାକୁ ବାହାର କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ଜଣାଇବେ କେମିତି ବନିଲା। ଦେଖନ୍ତୁ, ମୁଁ କାଜୁ ବି ସେମିତି ବେଶୀ ଲାଲ କରିକି ତାକୁ ଭାଜିବେନି, ଟିକେ ଖାଲି ଲାଲ ହେଇଗଲେ ତାକୁ ବାହାର କରିଦେବେ। ସେଇ ତେଲରେ ମୁଁ ଗୋଟା ଗରମ ମସଲା ଦେଇଛି, ଖାଲି ଦୁଇଟି ଗୁଜୁରାତି ଦେଇଛି, ଡାଲଚିନି ଦେଇଛି, ଲବଙ୍ଗ ଦେଇଛି, ଆଉ ଗୋଟା ଜିରା ଦେଇଛି ଗୋଟେ ଚାମଚ, ଆଉ ତେଜପତ୍ର ଗୋଟେ, ଆଉ ଦେଇଛି ଅଦା ରସୁଣର ପେଷ୍ଟ ଦେଇଛି 2 ବଡ଼ ଚାମଚ। ତାକୁ ଭଲ ଭାବରେ ମାନେ କଷିଦେବା, ତାର ଯେତେ ପର୍ଯ୍ୟନ୍ତ କଞ୍ଚା ସ୍ମେଲଟା ନ ଯାଇଛି। ଭଲ ଭାବରେ କଷିବେ, ନହେଲେ କଞ୍ଚାଳିଆ ବାସ୍ନା ହେବ, ଭଲ ଲାଗିବନି ଜମା ବି। ଆଉ ଏପଟେ ଗୋଟେ ବାଉଲରେ ମୁଁ ଦହି ନେଇଛି 2 ବଡ଼ ଚାମଚ, ମାନେ ଚଟୁରେ ନେଇଛି 2 ଚଟୁ। ଜିରା ଗୁଣ୍ଡ ଦେଇଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଆଉ ଧଣିଆ ଗୁଣ୍ଡ ଦେଇଛି ଗୋଟେ ବଡ଼ ଚାମଚ, ଆଉ ଲଙ୍କା ଗୁଣ୍ଡ ଦେଇଛି 2 ବଡ଼ ଚାମଚ। ଆପଣ ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଅଲଗା ସାଇଡ଼୍ କରିକି ରଖିବା। ଯାହାଫଳରେ କ'ଣ ହେବ ନା, ଆଉ ଦହି ଯେଉଁ ଆମର ତରକାରୀରେ ଫାଟିବନି, ଜମା ଛିଣ୍ଡିବନି। ସେଇଥିପାଇଁ ଏଇ ରକମ ଏଇ ଉପାୟରେ ଆପଣ ଦେଇପାରିବେ। ଏପଟେ ଆମର ମସଲା ବି କଷିଗଲାଣି, ଅଦା ରସୁଣର ପେଷ୍ଟ। ସେ ଚିକେନକୁ ମୁଁ ହଳଦୀ ଖାଲି ଗୋଳେଇକି ରଖିଦେଇଥିଲି, ତାକୁ ମୁଁ ଏଡ଼୍ କରିଦେଇଛି। ଭଲ ଭାବରେ ତାକୁ କଷିଦେବା। ମୋର କରେଇଟା ଟିକେ ଛୋଟ ପଡ଼ିଗଲା, ସେଥିପାଇଁ ଟିକେ ଅସୁବିଧା ହେଉଛି। ଆପଣ ଯେତେବେଳେ ବନେଇବେ ଟିକେ ମାନେ ବଡ଼ କରେଇ ନେବେ, ଭଲ ହେବ। ଏମିତି ତଳ ଉପରେ କରି ତାକୁ ଭଲ ଭାବରେ ଭାଜିଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଭଲ ଭାବରେ ତାପରେ ମିଶାଇ ଦେଇଛି, ଭଲ ମିକ୍ସ କରି ତଳ ଉପରେ କରିକି। ତାପରେ ତାକୁ କଭର୍ କରିକି ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖିବେ ତାପରେ ତାର କଞ୍ଚା ସ୍ମେଲ୍, କଞ୍ଚା ଆଇଁଷିଆ ପାଣିଟା ସବୁ ବାହାରିଯିବ। ତାପରେ ଆପଣ ସବୁ ମସଲା ଆଡ଼୍ କରିବେ। ଏପଟେ ସେଇ ଯେଉଁ ରଖିଥିଲେ ଆମେ ପିଆଜ ଆଉ କାଜୁ ବାଦାମ ଭାଜିକି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଅଲଗା ରଖିଦେଇଛି। ଏପଟେ ଦେଖନ୍ତୁ, ଚିକେନର ତାର ଆଇଁଷିଆ ପାଣି ସବୁ ବାହାରି ଆସିଲାଣି। ପୁଣି ତାକୁ ଭଲ ଭାବରେ ତଳ ଉପରେ କରିକି କଷିଦେବା, ଭଲ ଭାଜିଦେବା ଭଲସେ। ପୁଣି କଭର୍ କରିକି ତାକୁ ଛାଡ଼ିଦେବା। ଏମିତି କଭର୍ କରିକି ତାକୁ ଭାଜିଲେ କ'ଣ ହେବ ନା, ପୁରା ସିଝିଯିବ ଚିକେନ୍ ଆଉ ପୁରା ଜୁସି ବନିବ, ସଫ୍ଟ ବନିବ। ପୁଣି ଆଉ ଥରେ ତାକୁ କଭର୍ କରିଦେଇଛି। ଏମିତି କଭର୍ କରି କରି ତାକୁ ଭାଜିବେ। ଦେଖୁନାହାନ୍ତି, ତାର ତେଲ ସବୁ ବାହାରି ଆସିଲାଣି। ତାକୁ ସେମିତି ତଳ ଉପର କରି ପୁଣି ଭାଜି ଦେଇଛି ମୁଁ। ଭାଜି ସାରିଲା ପରେ ସେଇ ଯେଉଁ ଦହିର ଆମେ ରଖିଥିଲେ ପେଷ୍ଟ, ସବୁ ଗୁଣ୍ଡ ମସଲା ପକାଇକି ତାକୁ ଆମେ ଏଠି ଏଡ଼୍ କରିଦେବା। ଆଉ ଯେତେବେଳେ ଦହି ଏଡ଼୍ କରୁଛନ୍ତି, ସେତେବେଳେ ଆଞ୍ଚକୁ କମେଇ ଦେବେ, ନହେଲେ ଛିଣ୍ଡି ଯିବାର ଚାନ୍ସ ରହିବ ନା, ସେଇଥିପାଇଁ ଦହି ମିଶାଇକି, ମାନେ ସେ ମସଲା ଗୁଣ୍ଡ ସବୁ ମିଶାଇକି ତାକୁ ଭଲ ଭାବରେ କଷିଦେବା। ଆଞ୍ଚକୁ ମିଡ଼ିୟମରେ ରଖିବେ, ତାକୁ ଲଗାତାର କଷି ଚାଲିବେ। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଗୋଟେ ରକମ ମାନେ ଗୋଟେ ଉପାୟରେ ବନେଇ ବନେଇ ଖାଇ ଖାଇକା ଆପଣ ବିରକ୍ତ ହେଇଯିବେଣି। ଏଇ ଏମିତି ଟାଇପ୍ର ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ, ସବୁଥିରେ ଭଲ ଲାଗିବ। ତାର କଲର୍ ବି କେତେ ବଢ଼ିଆ ଆସିଛି ନା? ଜମା ବି ମୁଁ ତ କାଶ୍ମୀର ଲଙ୍କାଗୁଣ୍ଡ ଦେଇନି, ଆପଣ ଚାହିଁଲେ ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏମିତି ତାକୁ ଘୋଡ଼େଇ ଘୋଡ଼େଇ ତାକୁ କଷିବେ, ଯାହାଫଳରେ କି ଚିକେନ୍ ବହୁତ ଭଲ ଭାବରେ ସିଝିଯିବ, ସଫ୍ଟ ହେଇଯିବ। ଆମର କଷା ହେଇଗଲାଣି। ବର୍ତ୍ତମାନ ସେ କାଜୁ ଆଉ ପିଆଜର ପେଷ୍ଟକୁ ଆମେ ଏଇଠି ଏଡ଼୍ କରିବା। ଆପଣଙ୍କୁ ଲାଗିବ ଯେମିତି ଆପଣ ରେଷ୍ଟୁରାଣ୍ଟରୁ ଖାଉଛନ୍ତି, ଏତେ ଟେଷ୍ଟି ଲାଗିବ ପୁରା। ଥରେ ଏମିତି ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଏମିତି ତଳ ଉପର କରିକି ତାକୁ କଷିଦେବେ ଭଲ ଭାବରେ। ପୁଣି କଭର୍ କରିକି ତାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ତେଲ ସବୁ ଉପରକୁ ଆସିଗଲାଣି, ରିଲିଜ୍ ହେଇଯାଇଛି ତେଲ, କୁକ୍ ହେଇଯାଇଛି ବଢ଼ିଆ ଭାବରେ। ପୁରା ଚିକେନ୍ ପୁରା ଜୁସି ବନିବ। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ତ ପୁଣି ଏମିତି କଷିଦେଇ ତଳ ଉପର କରିକି, ଆଉ ଧ୍ୟାନ ଦେବେ ଯେ ଯେହେତୁ କାଜୁ ପଡ଼ିଛି, ସାଙ୍ଗେ ସାଙ୍ଗେ ଲାଗିଯିବ। ତାକୁ ଲଗାତାର ଚଲାଉଥିବେ, ତଳ ଉପରେ କରିକି ଚଲେଇବେ, ନହେଲେ ତଳୁ ଲାଗିଯିବ ବହୁତ ଜଲ୍ଦି। ତାକୁ ଏମିତି କଭର୍ କରିକି ତାକୁ ମୁଁ କଷି ଦେଇଛି, ଭଲ ଭାବରେ କଷି ଦେଇଛି। ଦେଖନ୍ତୁ, ପୁରା ତେଲ ଉପରକୁ ଆସିଗଲାଣି, ଭଲ ଭାବରେ କଷା ବି ହେଇଗଲାଣି। ଆମର ଚିକେନ୍ ଭଲ ଭାବରେ କୁକ୍ ହେଇଯାଇଛି। ଆଞ୍ଚକୁ ମିଡ଼ିୟମରେ ରଖିବେ, ବେଶୀ ହାଇ ଆଞ୍ଚରେ ତାକୁ କଷିବେନି, ନହେଲେ ବହୁତ ଜଲ୍ଦି ପୋଡ଼ିଯିବ। ଆପଣ ଚାହିଁଲେ ଏମିତି ଶୁଖିଲା ଶୁଖିଲା ବି ଖାଇପାରିବେ। ଯଦି ଗ୍ରେଭି ଚାହୁଁଥିବେ, ତାହେଲେ ଟିକେ ପାଣି ଦେବେ। ମୁଁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକି ପାଣି ଦେଇ ଦେଇଛି ଆଉ ତାକୁ ଟିକେ ମିକ୍ସ କରିକି କଭର୍ କରିକି ତାକୁ ଛାଡ଼ିଦେବା। ପୁରା ଆଞ୍ଚକୁ କମେଇ ଦେବେ, ତାପରେ ତାକୁ ଛାଡ଼ିବେ ଟିକେ ସିଝିବା ପାଇଁ। ବହୁତ ଜଲ୍ଦି ବନିଯିବ, ନିହାତି ବନେଇବେ। କଭର୍ କରିକି ମୁଁ ଛାଡ଼ି ଦେଇଛି। ଆଞ୍ଚକୁ କମେଇ ଦେବେ ଏଇଠି ପୁରା ଅଳ୍ପ ଅଳ୍ପ ଆଞ୍ଚରେ ବହୁତ ଭଲ ହେବ। ଦେଖୁନାହାନ୍ତି କେତେ ବଢ଼ିଆ କଲର୍ ଆସିଛି। ଖାଇବାକୁ ସେମିତି ଟେଷ୍ଟି ଲାଗିବ ସାଙ୍ଗମାନେ। ନାନ୍, ପୁରୀ, ପରଟା, ରୁଟି, ଭାତ ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ହେଇଗଲାଣି। ତାକୁ ଟିକେ ମୁଁ ଲାଷ୍ଟରେ ଟିକେ ଗରମ ମସଲା ଦେଇଦେଇଛି ଗୋଟେ ଚାମଚ। ଗରମ ମସଲା ପକାଇକି ତାକୁ ମିକ୍ସ କରିଦେଇଛି। ମିକ୍ସ କରିକି ତାକୁ କଭର୍ ଟିକେ କରିଦେଇଛି। ତାପରେ ତାକୁ ବାହାର କରିଦେଇଛି। ଆମର ବନିଗଲା ଚିକେନ୍ କଷା ନ୍ୟୁ ଷ୍ଟାଇଲରେ। ଆପଣ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ସେୟାର କରିବେ। ବହୁତ ଭଲ ଲାଗେ ଆପଣ ଯଦି କମେଣ୍ଟ କରନ୍ତି ତ।
କେତେ ଟେମ୍ପଟିଂ ଦେଖାହେଉଛି ନା? ଖାଇବାକୁ ସେମିତି ଟେଷ୍ଟି ଲାଗିବ। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ।